ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ମହାନଦୀର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ନଦୀର ଅପର ପାର୍ଶ୍ୱରେ ଦେଖାଯାଉଛି ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଦୂରରେ ଅତି ସୁନ୍ଦର ସୁନ୍ଦର ପାହାଡ଼ ସବୁ ଦୃଷ୍ଟିଗୋଚର ହେଉଛି। ବହୁତ ହି ସୁନ୍ଦର ପରିବେଶ। ଦୂରରେ ଦେଖାଯାଉଛି ତ୍ରିଶୁଳିଆ ବ୍ରିଜ।
କୁମ୍ଭୀର ହେଇଥିବ, କୁମ୍ଭୀର ହେଇଥିବ,
ସେଇଟା
କୁମ୍ଭୀର ହେଇଥିବ ନା?
ଆର ଥର କେମିତି ପୁରା ଏଗୁଡ଼ା ବୁଡ଼େଇ ଦେଇଛି ଗଛ, ଏଇ ଗଛ।
ନହେଲେ କୁମ୍ଭୀର ହେଇନଥିବ।
ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ।
ସୁଅ ବହୁତ ଟାଣୁଛି।
କରେ ଗାଧେଇବ।
ଆରେ, ଆମେ କହିଥିଲୁ କମ ପାଣି ପରା। ଡୁବିଗଲା ମାଛ।
ମାଛ ପ୍ରବଳ ଆଇବ।
ଏ ସୁପେ ଗୋଟେ ଗାଉତାରେ ଧରିଆ।
ଏଟା ଧରନା।
କି ନ ଧରିଆ।
ଚୋପାଟା ହେଇଛି।
ହାତରେ ଧରିଦେବି, ଦେଖିବ, ହାତରେ ଧରିଦେବି। ହାତରେ ଆଚ୍ଛା, ଯଦି ବି ଧରିଦେବି, କେତେ ପଇସା ଦେବୁ? ପଇସା ଟିକେ
ଆଉ ତୁ କହୁଛୁ।
ଚୁପିଟି ଥାଉ, ଚାଳିଆ କଲେ ଚୋପେଇ ଦବ ତତେ।
ଏ ସହିତ ପଳ ହାତରେ ଟାମ୍ପାଇ ଧରି ଦଉଛି। ମାଲ, ଏଇଗୁଡ଼ା କଣ? ଏଗୁଡ଼ା ଯେତେବେଳେ ମାଲ, ଏଗୁଡ଼ା କଣ?
ଏ କରେ ଗାଧ।
ଏଗୁଡ଼ା କଙ୍କଡ଼ା ଆଇଲା ବେଳେ ବି ସେ ତାଙ୍କର ଏଇଗୁଡ଼ା ଏମିତି ଥିଲା ସେ ବେଗ ଭିତରେ କଙ୍କଡ଼ା ମାନଙ୍କର।
ସେଇ ପାହାଚ ସେଇ ପର୍ଯ୍ୟନ୍ତ ଅଛି।
ଖାଲି ପକେଇ ଦେ। ଜୁସ୍ ସବୁ ଟାଣୁଛି ସେ ପୁରା ଗଛ ଯେମିତି ପୋତା ହେଇକି ଯାଉଛି।
ଇଏ ହେଉଛି ମହାନଦୀର ଶ୍ରୀ ଧବଳେଶ୍ୱରଙ୍କ ଘାଟ। ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ।
କଣ କରିବୁ?
ତାଙ୍କ ମାଛ ଗୁଡ଼ା କେତେ।
ମୁଁ ମାଛ ଧରିଲେ, ସାର୍ଟରେ ମାଛ ଧରିଲେ ଗାମୁଛା ଖାଲି ହବ। ବଡ଼ ମାଛ ଧରିଲେ ଏଇଟାରେ ହବନି। ବଡ଼ ମାଛ ଧରିଲେ
ଥଣ୍ଡା ପାଣି ବହୁତ, ପାଣି ବହୁତ ଥଣ୍ଡା।
ଏ ଭାଇ, କାହିଁକି ଭାଇ ମୋ ପେନ୍ ସାରିଦେଲା।
ମାନେ ଏଇ ଗୋଟେ, ଦିଟା, ତିନିଟା, ଏଇଠି ଗଲେ ତାହେଲେ ମୋ ଅଟେ ପାଣି ହବ। ଚାରିଟା।
ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ ନାହିଁ ତ।